ଏମିତି ପୁଅ କାହାକୁ ନ ମିଳୁ। ମାତୃହନ୍ତା ସଜିଲା କୁଳାଙ୍ଗାର ପୁଅ। ପିଶାଚ ପୁଅର ନାରକୀୟ କାଣ୍ଡ। ମାକୁ ପିଟି ପିଟି ମାରିଦେଲା ଜନ୍ମ କଲା ପୁଅ। ଏ ମାର ଆତ୍ମା ଯଦି କଥା କହି ପାରିଥାନ୍ତା, ହୁଏତ ଏ କୁଳାଙ୍ଗାର ପୁଅକୁ ମାର ଆତ୍ମା ନିଶ୍ଚିତ କହିଥାନ୍ତା, ପୁଅରେ, ମୋତେ ମାରିଦେଇ ତୁ କ'ଣ ପାଇଲୁ? ମୁଁ ତୋ ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ ଦେଲି, ଆଉ ଏନ୍ତୁଡ଼ି ଶାଳରୁ ତୋ ଅଳି ଅର୍ଦ୍ଦଳିକୁ ଆପଣେଇ ନେଲି। ଛାତିରୁ ଅମୃତ ପିଆଇ ଛୋଟରୁ ବଡ଼ କଲି। ତୋ ଆଖିରୁ ଲୁହ ଝରିଲେ ପରା ମୋ ଆଖିରୁ ଲହୁ ଝରେ। ତୋତେ ମଣିଷ କରିବା ପାଇଁ ମୁଁ ଯେ କେତେ ରାତି ଉଜାଗର ରହିଛି, ତାହାର ହିସାବ ନାହିଁ। ଆଜି ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ତୁ ସେ ତିନି ଜଣଙ୍କ ସହ ମିଶି ମୋତେ ଜୀବନରୁ ମାରିଦେଲୁ? ତୋ ଦେହ ଖରାପ ହେଲେ ପରା ମୁଁ ଭୋକ ଶୋଷ ସବୁ ଭୁଲିଯାଏ। ରାତିଦିନେ ତୋ ମୁଣ୍ଡରେ ପାଣି କପଡ଼ା ଥାପୁଥାଏ। ବା ବାରେ ପୁଅ, ମୁଁ ତୋତେ ଏନ୍ତୁଡ଼ି ଶାଳରୁ ଉଠାଇ ଆଣିଥିଲି, ତୁ ମୋତେ ଶେଷରେ ମଶାଣି ପଠେଇଦେଲୁ। ରାତି ହେଲେ ମୋ ପେଟରେ ଆଉଜି ପଡ଼ୁଥିଲୁ, ହେଲେ ଆଜି ତୁ ମୋତେ ମଶାଣିକୁ ପଠେଇଦେଲୁ। ତୋ ଭଳି କୁଳାଙ୍ଗାର ପୁଅ ଆଉ କାହାକୁ ନ ମିଳୁ। ବାସ୍ତବରେ ମାଆକୁ ମାରିବାକୁ ପୁଅର ହାତ ଗଲା କେମିତି? ଯେଉଁ ମା ନ ଖାଇ ନ ପିଇ ପୁଅର ବାଟ ଚାହିଁ ବସିଥାଏ, ସେହି ପୁଅ ଆଜି ମାଆକୁ ହତ୍ୟା କରିଛି। ପୁଅ ସୁନାମ ପରିଛା ଓ ବୋହୂ ଲୀନା ପରିଛାଙ୍କ କିଛି ବର୍ଷ ପୂର୍ବରୁ ଯାଆଁଳା କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଦୁଇ ପିଲାଙ୍କୁ ପାଳିବାରେ ଅସୁବିଧା ହେବା ଯୋଗୁଁ ଏକ କନ୍ୟା ସନ୍ତାନକୁ ନିଜ ବାପା ଲୋକପିତା ପରିଛା ଓ ମା ପୁଷ୍ପାଞ୍ଜଳିଙ୍କ ପାଖରେ ଛାଡ଼ି ଦେଇଥିଲେ ଓ ଗୋଟିଏ କନ୍ୟା ସନ୍ତାନଙ୍କୁ ନିଜେ ପାଳିଥିଲେ। ହେଲେ ଗତକାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟିକା ସମୟରେ ପୁଅ ସୁନାମ ବୋହୂ ଲୀନାଙ୍କ ସହିତ ତାଙ୍କ ସହଯୋଗୀ ଅନିଲ ମନ୍ତ୍ରୀ, ଚନ୍ଦ୍ରମା ମନ୍ତ୍ରୀ ଓ ରନି ମନ୍ତ୍ରୀ ପହଞ୍ଚି ସୁନାମର ଝିଅ ତଥା ପୁଷ୍ପାଞ୍ଜଳିଙ୍କ ନାତୁଣୀକୁ ଜୋର ଜବରଦସ୍ତ ନେବା ପାଇଁ ପ୍ରୟାସ କରିଥିଲେ। ହେଲେ ନାତୁଣୀ ଜେଜେମାଙ୍କୁ ଛାଡ଼ି ଯିବାକୁ ରାଜି ହୋଇନଥିଲା। ସେଥିପାଇଁ ସୁନାମ ଝିଅକୁ ଏକ ଚାପୁଡ଼ା ମଧ୍ୟ ମାରିଥିଲେ। ଏହି ଘଟଣାକୁ ଜେଜେମା ପୁଷ୍ପାଞ୍ଜଳି ବିରୋଧ କରିବାରୁ ପୁଅ ବୋହୂ ମାକୁ ଘୋଷାରି ଘୋଷାରି ଦାଣ୍ଡକୁ ଆଣି ତିନି ଜଣଙ୍କ ସହଯୋଗରେ ପିଟି ପିଟି ମାରି ଦେଇଥିଲେ। ପରେ ପୁଷ୍ପାଞ୍ଜଳିଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏପରି ଏକ ଘଟଣା କନ୍ଧମାଳ ଜିଲ୍ଲା ପଙ୍ଗାଲି ଗ୍ରାମର କଜୁରୀପଙ୍ଗାଠାରେ ଘଟିଛି।
ଯେତେବେଳେ ଆମର ଶାଶୁ ମରିଗଲା, ଆମ ମୋର ଭାର୍ଯ୍ୟା, ତାପରେ ନାତୁଣୀ ପିଲା ମିଶିକିରି ସୁଧ ପାଇଁ ଗଲୁ। ସେ ସମୟରେ ଏଇଟା 7ଟା ରାତି, ସନ୍ଧ୍ୟା ରାତି 7ଟାରେ ଆସିଲେ ସୁନାମ, ଲୀନା ପରିସା ପିଲାକୁ ଟାଣିକିରି ନେବା ପାଇଁ ବୋଲିକିରି। ପିଲା ଗଲା ନାହିଁ। ତାପରେ ମୋର ଶାଶୁକୁ ଟାଣିକିରି ଝିକିକିରି ନେଇକିରି ମାଡ଼ ମାରିଲେ। ମାଡ଼ ମାରିକିରି କହିଲା ଟାଇମ୍ରେ ଶାଶୁ, ମୋ ଭାର୍ଯ୍ୟା କହିଲେ, ବାବୁ, ତୋ ପିଲା ତ ତୁଇ ନେବୁ, ମାଡ଼ ମାରିକିରି ନେବା କଥା ଠିକ୍ କଥା କି? ଏତିକି କହିଲା ପାଇଁ ବୋଲିକିରି ମୋ ମାଇକିନାକୁ ଝିକିକିରି ଟାଣିକିରି ମାଡ଼ ମାରିଲା। ଜଣେ ବେକ ଧରିଲା, ଜଣେ ହାତ ଧରିଲା, ଜଣେ ଇଆଡ଼େ ହାତ ଧରିଲା, ବୁଝିଲେ? ସେଇଠୁ ସୁନାମ ବେକ ଧରିଥିଲା, ବୁଝିଲେ? ତାପରେ କ'ଣ କଲା ନା, ଏ ରନିଟୁକା କ'ଣ ବୋଇଲା ଯେ ତାକୁ କ'ଣ ଡରୁଛୁ, ତ ମାରିଦେଉ, ସେ କଥା ମୁଁ ଥାନାରେ ବୁଝିବି ବୋଲି କହିଲି।
ମା ମରିକିରି 11 ଦିନର ସୁଧ ଆମେ ଆଜି ପାଇଁ ଥିଲା। କାଲି ଶନିବାର ଆମେ ଭଉଣୀମାନେ ସବୁ ଆଇଲୁ। ହେଲେ ଗୋଟେ ଜିନିଷ, ସେ ସୁନାମର ଝିଅକୁ ପୋଷିଥିଲା ତାର ଜେଜେମା। ସେଦିନ ବୋଲିକିରି ତାକୁ ସିଏ ଟାଣିକି ନେଉଥିଲା, ଟାଣିକି ନେଉଥିଲା ଯେମିତି ସିଏ ବୋଲେ ସୁଧ ସରୁ ନେବୁ ବୋଲିକିରି କହିବାରୁ ତାକୁ ଟିକେ ଝଗଡ଼ା ହେଲେ। ଆଗେ ତ ଝଗଡ଼ା ହେଉଥିଲେ ବୋଲିକିରି କହିବାରୁ ଆଗେ ଝଗଡ଼ା ହଉ ଅନିଳ ଆଉ ଥରେ ଚନ୍ଦ୍ରମା ହେଲେ ଆକେ ଆଉ ରନି ଆକେ ଆସି ଚନ୍ଦ୍ରମା କ'ଣ କରେ, ତୁ କ'ଣ ଝିଅ ପାଇଛୁ ନା, ତାର କ'ଣ ଅଧିକାର ତୁ ଅଛି ଆଉ ତୁ ତାକୁ ଧରୁଛୁ ବୋଲିକି ସିଏ ଚୁଟି ତାର ଲେମ୍ବିଡ଼ିଲା। ଲେମ୍ବିଡ଼ିଲା ଯେମିତି ସୁନାମର ମାଇକିନା, ତାର କି ନା ଲୀନା, ଲୀନା ବି ଗୋଟେ ଲମ୍ବିଲା। ଇଏ କ'ଣ ଯେ ଅନିଳ ବୁଟ୍ ପିନ୍ଧିଥିଲା, ବୁଟ୍ରେ ମାରିଦେଲା ଏକାଥରେ ଏଇଠିକି ପୁଟାକୁ, ପୁଟା ମାନେ ପଡ଼ିଗଲା। ପଡ଼ିଗଲା ଯେମିତି ସୁନା ମୋଡ଼େ ଲାତ ମାରିଲା, ସେତେବେଳେ ତାର ମରିଗଲା। ଆଉ
ତାଙ୍କର ମୋ ଜେଜେମା ଶାଶୁ ସୁଶୀଳା ନାୟକର ଶୁଦ୍ଧକ୍ରିୟା ଥିଲା। ସେଥିପାଇଁ କହିକି ମୋ ପିଇସି ଶାଶୁ ପୁଷ୍ପାଞ୍ଜଳି ଆମ ଘରକୁ ଆସିଥିଲା ତାଙ୍କର ଶୁଦ୍ଧକ୍ରିୟା ପାଇଁ। ତାଙ୍କେ ଗୋଟେ ଛୁଆକୁ, ତାଙ୍କ ପୁଅର ଝିଅକୁ ପୋଷିଥିଲେ। ସେ ଝିଅକୁ ତାଙ୍କ ପୁଅ, ବଡ଼ ପୁଅ ଆଉ ତାଙ୍କ ବଡ଼ ବୋହୂ ଏବଂ ତାଙ୍କେ ଯାହା ଘରେ ରହୁଥିଲେ, ତାଙ୍କେ ତିନି ଜଣ ଚନ୍ଦ୍ରମା, ଅନିଳ ଏବଂ ରନି ଘରକୁ ଆସିକି ଜବରଦସ୍ତ ଛୁଆକୁ ଝିକିକି ନେଲେ। ଯେତେବେଳକୁ ପୁଷ୍ପାଞ୍ଜଳି ନାନୀ ନାଇଁ କହିକି କହିଲା, ସେ ଟାଇମ୍ରେ ତାଙ୍କୁ କିଏ ତ ଚୁଟି ଧରିଲା, କିଏ ତ ଲାତ ମାରିଲା, କିଏ ତ ଧମକିଆ ମାରିକି ସେ ଝିଅକୁ ଝିକିକି ଧରିକି ଗଲେ। ସେଥିମଧ୍ୟରେ ସେ ନାନୀ ପଡ଼ିକି ତାଙ୍କୁ ପ୍ରାଣତ୍ୟାଗ କରିଛନ୍ତି।
ଏହି ଘଟଣାକୁ ନେଇ ଦାରିଙ୍ଗବାଡ଼ିର ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସୁନାମଙ୍କ ସହିତ ଅନ୍ୟମାନଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। କନ୍ଧମାଳରୁ ଜଗନ୍ନାଥ ସାହୁଙ୍କ ସହିତ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.